ସବୁ ସମସ୍ୟାର ସମାଧାନ ଗୋଟିଏ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସେକେଣ୍ଡ ପାର୍ଟ, ଯାହାର ନାଁ ହେଉଛି ସବୁ ସମସ୍ୟାର ସମାଧାନ। ଯଦି ଆପଣ ପ୍ରଥମ ପାର୍ଟ ଦେଖିନାହାନ୍ତି, ତେବେ ତୁରନ୍ତ ସେ ଭିଡ଼ିଓ ଦେଖନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆପଣ ଘୋର ଦାରିଦ୍ରତା ଭିତରେ ଜୀବନ ଅତିବାହିତ କରୁଛନ୍ତି, ତେବେ ଶୁକ୍ରବାର ଦିନ ଦହି କିମ୍ବା ଲହୁଣୀ ମହାଦେବଙ୍କ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ଏମିତି 7 ଶୁକ୍ରବାର କରିକି ଦେଖନ୍ତୁ, ଦାରିଦ୍ରତା ନିଶ୍ଚିନ୍ତ ଦୂର ହେବ। ଯେଉଁ ଘରେ ପ୍ରତିଦିନ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ ହୁଏ, ସେ ଘରେ କଦାପି ଅଲକ୍ଷ୍ମୀ ପ୍ରବେଶ କରିପାରନ୍ତିନି। ଅତିଶୟ କଷ୍ଟ ଯଦି ଭୋଗୁଛନ୍ତି, ଋଣ ଅଧିକ ହୋଇଯାଇଛି, ତେବେ କୌଣସି ଶୁକ୍ରବାର ଦିନ ଗୋଟିଏ କୂଅ ପାଖରେକୁ ଯାଇକରି ସେଠି 2 ଖଣ୍ଡ ହଳଦୀ, ଅଳ୍ପ ବେସନ ଏବଂ ଅଳ୍ପ ଗୁଡ଼, ଏ ତିନିଟା ଜିନିଷକୁ ଏକାଠି କରିକିରି ହାତ ମୁଠାରେ ଧରିକିରି ତଳକୁ ପକାଇ ଦିଅନ୍ତୁ ପାଣିରେ। ଶୁକ୍ରବାର ଠାରୁ ଆରମ୍ଭ କରିକିରି ଲଗାତାର 49 ଦିନ ପର୍ଯ୍ୟନ୍ତ ଏହିପରି କରନ୍ତୁ। ଦେଖିବେ ଆପଣଙ୍କ କୁଣ୍ଡଳୀରେ ଯେମିତିଆ ପ୍ରକାର ଦାରିଦ୍ର୍ୟ ଦୋଷ ଥାଉ, ସେ ସମସ୍ତ ଦାରିଦ୍ର୍ୟ ଦୋଷ ଦୂର ହେବା କଥା ହେବ। ଯଦି ଘରେ ବାରମ୍ବାର ନକାରାତ୍ମକ ଶକ୍ତି ପ୍ରବେଶ କରୁଛି, ତେବେ ଗୋଟେ ଲାଲ କପଡ଼ାରେ ସିନ୍ଧା ଲୁଣ ବା ସୈନ୍ଧବ ଲୁଣ ପକାଇକିରି ପୁଟୁଳି ବାନ୍ଧିଦେବେ ଆଉ ଶନିବାର ଦିନ ଘରର ମେନ୍ ଗେଟ୍ରେ ଟାଙ୍ଗିଦେବେ। ନକାରାତ୍ମକ ଶକ୍ତି ପ୍ରବେଶ ତୁରନ୍ତ ବନ୍ଦ ହୋଇଯିବ। ଯାହାର କୁଣ୍ଡଳୀରେ ରବି ମହାଦଶା ଚାଲିଛି, ରବିବାର ଦିନ କୌଣସି ଅସହାୟ ଲୋକକୁ ଗହମ ଦାନ କରନ୍ତୁ। ଏପରି 11 ରବିବାର କରନ୍ତୁ, ଦେଖିବେ ରବି ମହାଦଶାର ଖରାପ ପ୍ରଭାବ ନିଶ୍ଚିତ ନଷ୍ଟ ହୋଇଯିବ। ଯେତେ ରୋଜଗାର କଲେ ବି ଅଣ୍ଟୁନି କିମ୍ବା ଟଙ୍କା ପଇସା ଆସିବାର ବାଟ ଫିଟୁନି ଓ ରୋଜଗାରର ବାଟ ଫିଟୁନି, ଏଭଳି କ୍ଷେତ୍ରରେ ଏପ୍ରିଲ 22 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ସେଦିନ ଏକାକ୍ଷୀ ନଡ଼ିଆ ଗୋଟେ ଆଣିକିରି ଘରେ ପୂଜା ସ୍ଥାନରେ ରଖନ୍ତୁ। ଦେଖିବେ କିଛି ଦିନ ଭିତରେ ବନ୍ଦ ହୋଇଯାଇଥିବା ରୋଜଗାର ପୁଣି ଚାଲିବାକୁ ଲାଗିବ। ଦେଖନ୍ତୁ, ମୁଁ ମୋର ଏଇ ଯେଉଁ ଚ୍ୟାନେଲ୍ ଅଛି, ଏଠି ସବୁଠୁ ବେଶୀ ଯଦି କୌଣସି ପ୍ରୟୋଗ ଦେଇଛି, ସେଇଟା ହେଉଛି ଧନପ୍ରାପ୍ତି ତଥା ଦାରିଦ୍ର୍ୟ ଦୁଃଖ ବିନାଶ ପାଇଁକା। କାରଣ କ'ଣ? କାରଣ ହେଉଛି ଆମେ ହେଉଛେ ମୁନି ଋଷିମାନଙ୍କର ସନ୍ତାନ। ଆମେ ଭାରତରେ ଜନ୍ମ ଲାଭ କରିଛେ। ମୁନି ଋଷିମାନେ ଏମିତି ଏମିତି ତନ୍ତ୍ରର ପ୍ରୟୋଗ କରିଥିଲେ, ଯଦ୍ୱାରା ତାଙ୍କ ପାଖରେ ଏତେ ଶକ୍ତି ଥିଲା, ଏତେ ବୈଭବ ଥିଲା, ଏତେ ଧନଜନ ଥିଲା କି ସ୍ୱର୍ଗର ଇନ୍ଦ୍ର ତାଙ୍କ ପାଖକୁ ଭିକ ମାଗିବାକୁ ଆଉଥିଲେ। ମହର୍ଷି ଦଧୀଚି, ତାଙ୍କ ପାଦ ତଳକୁ ଇନ୍ଦ୍ରଦେବ ଆସିଥିଲେ ବଜ୍ର ଅସ୍ତ୍ର ନେବା ପାଇଁକା, ଭିକ ମାଗିବା ପାଇଁକା। ସେମିତି ଅନେକ ଋଷି ଅଛନ୍ତି ଯାହାଙ୍କ ପାଖକୁ ଇନ୍ଦ୍ରଦେବ ଆସିଥିଲେ। ମହର୍ଷି ବିଶ୍ୱାମିତ୍ର ତାଙ୍କ ପାଖକୁ ବାରମ୍ବାର ରମ୍ଭାଦେବୀଙ୍କୁ ପଠେଇକି ତପସ୍ୟା ଭଙ୍ଗ କଲେ, କିନ୍ତୁ କ'ଣ ହେଲା? ରାଗିକିରି ମା ଗାୟତ୍ରୀଙ୍କର ମନ୍ତ୍ର ବଳରେ ମହର୍ଷି ବିଶ୍ୱାମିତ୍ର ଦ୍ୱିତୀୟ ସ୍ୱର୍ଗ ନିର୍ମାଣ କରିଦେଲେ। ତାପରେ ଆସିକିରି ଇନ୍ଦ୍ରଦେବ ମହର୍ଷି ବିଶ୍ୱାମିତ୍ରଙ୍କର ଗୋଡ଼ ଧଇଲେ, କହିଲେ ଆପଣ ଯଦି ଏମିତି ସେକେଣ୍ଡ ସ୍ୱର୍ଗ, ଥାର୍ଡ଼ ସ୍ୱର୍ଗ ତିଆରି କରି କରିକିରି ଚାଲିବେ, ଆଉ ଆମର ମୂଳ ସ୍ୱର୍ଗର କ'ଣ ହେବ? ଯେଉଁ ଲୋକ କର୍ମବନ୍ଧନରେ ପଡ଼ିଥିବ, ସିଏ ତ ଆଉ ଆମ ସ୍ୱର୍ଗକୁ ନ ଆସିକିରି ଆପଣଙ୍କ ସ୍ୱର୍ଗକୁ ପଳେଇବ, ତାହେଲେ ପୁଣି କର୍ମବନ୍ଧନ ରହିଲା ଆଉ କେଉଁଠି? ଏଭଳି କହିଲାରୁ, ତାଙ୍କୁ ପ୍ରାର୍ଥନା କଲାରୁ ସେ ମହାଦେବଙ୍କୁ କହିଲେ ତଥା ମହାଦେବ ଦ୍ୱିତୀୟ ସ୍ୱର୍ଗର ବିନାଶ କଲେ। ଏଣୁ ଆମେ ହେଉଛୁ ସମସ୍ତେ ମୁନି ଋଷିମାନଙ୍କର ସନ୍ତାନ। ଦେବତାମାନେ ମଧ୍ୟ ଆମର ମନ୍ତ୍ର ଅଧୀନରେ। ଆମକୁ ଆମ ମୁନି ଋଷିମାନେ ଦେଇଯାଇଛନ୍ତି ଅନେକ ଗୁଡ଼ିଏ ମନ୍ତ୍ର। ମନ୍ତ୍ରର ଅଧୀନରେ ଦେବତା କାହିଁକି କୁହାଯାଏ? ତା'ର କାରଣ ହେଉଛି ଏଇଆ କି ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କରୁ, ସେ ମନ୍ତ୍ରର ପ୍ରଭାବ ଏତେ ତୀବ୍ର ଯେ ଦେବତାମାନେ ଟାଣି ହେଇକରି ପୃଥିବୀ ଲୋକକୁ ଚାଲି ଆସନ୍ତି। ଏନିୱେଜ୍, ନେକ୍ସଟ, ଯେଉଁମାନଙ୍କ ମନରେ ସର୍ବଦା ମୃତ୍ୟୁ ଭୟ ଲାଗିକିରି ରହୁଛି, ସେମାନେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷକୁ କାଳାଗ୍ନି ରୁଦ୍ର କୁହାଯାଏ ଏବଂ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଲେଖାଏଁ ଜପ କରନ୍ତୁ। ଯେଉଁମାନେ ଭୀଷଣ ଶନି ଦଶା, ଶନି ମହାଦଶା କିମ୍ବା ଶନି ସାଢ଼େ ସାତି ଭୋଗ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଶିବଲିଙ୍ଗ ଉପରେ ଶମୀପତ୍ର ଚଢ଼େଇକିରି ଗୋଟେ ଲୋଟା ଶୁଦ୍ଧ ଜଳ ଢାଳନ୍ତୁ। ଏପରି 21 ଦିନ ଲଗାତାର ଶନିବାର ଠାରୁ ଆରମ୍ଭ କରିକିରି କରନ୍ତୁ। ଦେଖିବେ ଚମତ୍କାର ହେଲା ଭଳି ସମସ୍ତ ଦୁଃଖ ଦୁର୍ଦ୍ଦଶାରୁ ଆପଣ ମୁକ୍ତି ପାଇବେ। ଯଦି କାହାକୁ ବାରମ୍ବାର ଭୂତପ୍ରେତ କିମ୍ବା ନକାରାତ୍ମକ ଶକ୍ତି ଦେଖାଯାଉଛି, ସେମାନେ ଉଗ୍ର ନୃସିଂହଙ୍କର ସାଧନା କରନ୍ତୁ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯେଉଁମାନେ ମାନସିକ ଦୁଶ୍ଚିନ୍ତାର ଶିକାର ହେଇଛନ୍ତି, ସବୁବେଳେ ବିନା କାରଣରେ ଅପସେଟ୍ ରହୁଛନ୍ତି, ଡିପ୍ରେସନ୍ରେ ରହୁଛନ୍ତି, ସେମାନେ ଡାହାଣ ହାତର ଅନାମିକା ଆଙ୍ଗୁଠିରେ ରୂପା ମୁଦିରେ ମୋତି ଲଗେଇକିରି ଧାରଣ କରନ୍ତୁ। ମୋତିର ଅନେକ ପ୍ରକାର ଫାଇଦା ଅଛି। ଆପଣ ନିଶ୍ଚିନ୍ତ ସେ ଡିପ୍ରେସନ୍ରୁ ବାହାରକୁ ବାହାରିକି ପଳେଇ ଆସିବେ ତଥା ଆପଣଙ୍କର ସମସ୍ତ ପ୍ରକାର ମାନସିକ ଦୁଶ୍ଚିନ୍ତା ଦୂର ହେବ। ମୋତିର ଫାଇଦା ବିଷୟରେ ଗୋଟିଏ ମୁଁ ସ୍ୱତନ୍ତ୍ର ଭିଡ଼ିଓ ବନେଇବାକୁ ଯାଉଛି। ସେ ଭିଡ଼ିଓ ହୁଏତ ଆଜି ନଚେତ୍ କାଲି ଭିତରେ ନିଶ୍ଚିତ ଅପଲୋଡ଼ ହେଇଯିବ, ଆପଣ ଦେଖିପାରିବେ। ଯେଉଁମାନେ ଅନେକ ପରିଶ୍ରମ କରିବା ପରେ ବି ସଫଳତା ଲାଭ କରିପାରୁନାହାନ୍ତି, ସେମାନେ ନିଜ ଜୀବନରେ ଥରେ ନିଶ୍ଚୟ ଗନ୍ଧର୍ବ ସାଧନା କରିବା ଉଚିତ। ଗନ୍ଧର୍ବ ସେଇ ଶକ୍ତି ଯିଏ ସବୁଠୁ ବେଶୀ ଶୀଘ୍ର ପ୍ରସନ୍ନ ହେଇ ଦର୍ଶନ ଦିଅନ୍ତି ଏବଂ ପ୍ରାଣୀଙ୍କୁ ସବୁ କାମରେ ସାହାଯ୍ୟ କରନ୍ତି। ଗନ୍ଧର୍ବଙ୍କର କୃପା ଯଦି କୌଣସି ବ୍ୟକ୍ତି ଉପରେ ହେଇଯାଏ, ସେ ଲୋକ ଏତେ ଉପରକୁ ଉଠେ, ଏତେ ଉପରକୁ ଉଠେ ଯେ ସମ୍ପୂର୍ଣ୍ଣ ଜଗତର ସୁଖ ସମୃଦ୍ଧି ତାକୁ ଖୁବ୍ ଛୋଟ ଲାଗେ। ଅଚାନକ ଧନ ବା ଆକସ୍ମିକ ଧନ ପ୍ରାପ୍ତି ପାଇଁ ଗନ୍ଧର୍ବଙ୍କର ଗୋଟେ ବିଶେଷ ମନ୍ତ୍ର ରହିଛି, ତାକୁ ଆପଣ ନୀତି ଜପ କରନ୍ତୁ। ଏଥିପାଇଁ କୌଣସି ମାଳାର ଆବଶ୍ୟକ ନାହିଁ। କେବଳ ଗୋଟିଏ ଦୀପ ସାମ୍ନାରେ ଜଳାଇବେ ଆଉ ବିନା ମାଳାରେ ଧ୍ୟାନ କରିକିରି ମନ୍ତ୍ର 1.5 ଘଣ୍ଟା ପର୍ଯ୍ୟନ୍ତ ଜପ କରିବେ। ମନ୍ତ୍ରଟି କ'ଣ, 3 ଥର କହିବି, ଭଲରେ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀಂ ଏମ୍ ଗନ୍ଧର୍ବ ମମ କାର୍ଯ୍ୟ କୁରୁ କୁରୁ ଫଟ୍। ଓମ୍ ଶ୍ରୀಂ ଏମ୍ ଗନ୍ଧର୍ବ ମମ କାର୍ଯ୍ୟ କୁରୁ କୁରୁ ଫଟ୍। ଓମ୍ ଶ୍ରୀಂ ଏମ୍ ଗନ୍ଧର୍ବ ମମ କାର୍ଯ୍ୟ କୁରୁ କୁରୁ ଫଟ୍। ଦେଖନ୍ତୁ, ଏଠି ଯେଉଁ କାର୍ଯ୍ୟ ଆସୁଛି, କାର୍ଯ୍ୟଟା ହେଉଛି ଗୋଟେ ସଂସ୍କୃତ ଶବ୍ଦ। ଆପଣ ଯେତକ ମନ୍ତ୍ର ଦେଖିବେ, ସବୁତକ ପ୍ରାୟ ସଂସ୍କୃତରେ ଲେଖା। ଆଉ ଆମେ ଓଡ଼ିଆରେ ତାକୁ ଟ୍ରାନ୍ସଲେଟ୍ କଲେ ସେଇଟା କାର୍ଯ୍ୟ ହେଇଯାଏ। କିନ୍ତୁ ଏଠି ଆପଣ କାର୍ଯ୍ୟ ଟୋଟାଲ୍ ଉଚ୍ଚାରଣ କରିବେନି, ଏଠି ଆପଣ କାର୍ଯ୍ୟ ଉଚ୍ଚାରଣ କରିବେ। କାରଣ କ'ଣ? କାରଣ ହେଉଛି ଯେତକ ମନ୍ତ୍ର ସବୁତକ ସଂସ୍କୃତ ଭାଷାରେ ଲେଖା ହେଇଛି। ସଂସ୍କୃତ ହେଉଛି ଗୋଟେ ଭାଷା, ଲିପି ନୁହେଁ। ଲିପିର ଅର୍ଥ କ'ଣ? ଆମେ ଯେଉଁ ଅକ୍ଷର ଲେଖୁଛେ, ଅ, ଆ, ହସେଇ, ଏ ଯେଉଁ ଲେଖୁଛେ, ଏଗୁଡ଼ାକୁ କୁହାଯାଏ ଲିପି। ଯେଉଁ ଆମେ ଉଚ୍ଚାରଣ କରିକିରି କହୁଛେ, ଅ, ଆ, ହସେଇ, ଦୀର୍ଘେଇ, ଏଗୁଡ଼ା ଯେଉଁ ଉଚ୍ଚାରଣ କରୁଛେ, ୟାକୁ କୁହାଯାଏ ଭାଷା। ଲିପି ଆଉ ଭାଷା ଭିତରେ ବହୁତ ଫରକ ଅଛି। ଆମେ ଯେଉଁ ସଂସ୍କୃତ ଭାଷା ପଢ଼ୁଛେ, ସେ ସଂସ୍କୃତ ଭାଷାର ଯେଉଁ ଲେଖା ହେଇଛି, ସେଇଟା ଦେବନାଗରୀ ଲିପିରେ ଲେଖା ହେଇଛି। ସଂସ୍କୃତ ଭାଷାର ଦୁଇଟି ଲିପି ଅଛି। ସବୁଠୁ ପ୍ରଥମେ ବ୍ରାହ୍ମୀ ଲିପି ଆସିଥିଲା। ବ୍ରାହ୍ମୀ ଲିପି ବେଦର ଲିପି, ତାକୁ ପ୍ରଭୁ ବ୍ରହ୍ମା ସ୍ୱୟଂ ନିଜେ ରଚନା କରିଥିଲେ, ଯେଉଁଟାକି ଆଗାମୀ ସମୟରେ ଲୁପ୍ତ ହେଇଗଲା। ତା ବାଦେ ଆସିଲା ଦେବନାଗରୀ ଲିପି। ଦେବନାଗରୀ ଲିପିର ଯେଉଁ ଡେଭଲପମେଣ୍ଟ ବା ଆବିଷ୍କାର ହେଇଥିଲା ବା ଉତ୍ପତ୍ତି ହେଇଥିଲା, ସେଇଟା ସ୍ୱର୍ଗଲୋକରୁ ହେଇଥିଲା, ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ହେଇଥିଲା। ଦେବରାଜ ଇନ୍ଦ୍ର ଖୁବ୍ ପ୍ରଚଣ୍ଡ ବିଦ୍ୱାନ, ସେ ଖୁବ୍ ମାନେ ପଣ୍ଡିତ, ବଡ଼ ପଣ୍ଡିତ। କାରଣ ଜଣେ ସ୍ୱର୍ଗର ଅଧିପତି ହେବା କୌଣସି ଛୋଟ କଥା ନୁହେଁ। ତାଙ୍କ ପାଖରେ ସେତିକି ପୁଣ୍ୟବଳ ଅଛି, ଯେଉଁଥିପାଇଁକା ସେ ସ୍ୱର୍ଗର ରାଜା। କେବଳ ସ୍ୱର୍ଗର ତ ରାଜା ନୁହେଁ, ତ୍ରିଲୋକର ବି ସେ ରାଜା। ଯଦିଓ ପ୍ରଭୁ ପରମେଶ୍ୱର ଶ୍ରୀହରି ନାରାୟଣ, ପ୍ରଭୁ ଶିବ ଶମ୍ଭୁ, ଏମାନେ ହେଉଛନ୍ତି ଅସଲ ରାଜା। ଏ ଦୁଇ ଜଣ ଅଲଗା ନୁହନ୍ତି, ଏ ଦୁଇ ଜଣ ଏକ। ତାଙ୍କର ଯେଉଁ ସ୍ୱରୂପକୁ ଆପଣ ମାନୁଛନ୍ତି, ସିଏ ହେଉଛନ୍ତି ପ୍ରକୃତ ରାଜା। କିନ୍ତୁ ଚଲେଇବା ପାଇଁକା ସବୁ କାମକୁ ସୁରୁଖୁରୁରେ ସେ ନିଯୁକ୍ତ କରିଛନ୍ତି ପ୍ରଭୁ ଇନ୍ଦ୍ରଦେବଙ୍କୁ। ଇନ୍ଦ୍ରଦେବଙ୍କର ଶକ୍ତି ବହୁତ ଅଧିକ। କେତେ ଅଧିକ? ଯେତେବେଳେ 10,000 ହାତୀଙ୍କର ବଳ କୌଣସି ମଣିଷ ଭିତରେ ଥାଏ, ତାକୁ କୁହାଯାଏ ମହାରଥୀ। 10,000 ମହାରଥୀର ବଳ ଯାହା ଭିତରେ ଥାଏ, ତାକୁ କୁହାଯାଏ ଐରାବତ ହାତୀ। 10,000 ଐରାବତ ହାତୀ ଭିତରେ ଯେଉଁ ବଳ ଥାଏ, ତାହା ଥାଏ ଇନ୍ଦ୍ରଙ୍କର ବଜ୍ରରେ। ତ ଯିଏ ବଜ୍ରକୁ ଧାରଣ କରିପାରୁଛନ୍ତି, ତାଙ୍କ ଭିତରେ କେତେ ଶକ୍ତି ଥିବ, ସେଇଟା ଆପଣ ଏଇଥିରୁ ଅନୁମାନ ଲଗେଇ ପାରୁଥିବେ। ସବୁ କାମ ଇନ୍ଦ୍ର ଦେବତାଙ୍କର କୃପା ବ୍ୟତୀତ ହେଇପାରିବ ନାହିଁ। ଆପଣ ଯେତେ ବଡ଼ ବଡ଼ ଯଜ୍ଞ ଦେଖନ୍ତୁ, ପୂଜା ଦେଖନ୍ତୁ, ଅନୁଷ୍ଠାନ ଦେଖନ୍ତୁ, ସବୁଥିରେ ଇନ୍ଦ୍ରଦେବଙ୍କୁ ଆବାହନ କରିକିରି ତାଙ୍କ ପୂଜା ଅର୍ଚ୍ଚନା କରାଯିବ ନିଶ୍ଚିନ୍ତ। ନଚେତ୍ ସଫଳ ହେଇ ହିଁ ପାରିବେନି ଆପଣ। କୌଣସି ନା କୌଣସି ଟ୍ରିକ୍ ଲଗେଇକିରି ଇନ୍ଦ୍ରଦେବ ଫେଲୁଅର୍ କରିଦେବେ ସେ କାମ। ଯେମିତି ହଉ ତାଙ୍କର ପୂଜା ଅର୍ଚ୍ଚନା କରାଯିବାଟା ହେଉଛି ଅନିବାର୍ଯ୍ୟ। ଆଉ ଇନ୍ଦ୍ରଦେବଙ୍କର ପୂଜା କରୁଥିବା ଲୋକ ଖୁବ୍ ସୁଖ ସମୃଦ୍ଧି ଭୋଗ କରେ, ବହୁତ ସୁଖ ସମୃଦ୍ଧି ତା ଜୀବନରେ ଆସେ। କିନ୍ତୁ ଦୁଃଖର ବିଷୟ କି ଇନ୍ଦ୍ରଦେବଙ୍କର ବାସ୍ତବ ପୂଜା ପଦ୍ଧତି ବର୍ତ୍ତମାନ ବିଲୁପ୍ତ ହୋଇଯାଇଛି। ତାଙ୍କର ସ୍ୱତନ୍ତ୍ର ମନ୍ତ୍ର ରହିଛି, ତାଙ୍କର ସ୍ୱତନ୍ତ୍ର ଆବାହନ ମନ୍ତ୍ର ରହିଛି, ସଂସ୍ଥାପନ ମନ୍ତ୍ର ଅଛି, ଘଟ ସ୍ଥାପନା ମନ୍ତ୍ର ଅଛି, ତାଙ୍କୁ ଅର୍ଘ୍ୟ ଦେବାର ମନ୍ତ୍ର ଅଛି, ତାଙ୍କୁ ଅର୍ପଣ ଯେଉଁ ମନ୍ତ୍ର ଅର୍ପଣ କରିବାର ଗୋଟେ ସ୍ୱତନ୍ତ୍ର ମନ୍ତ୍ର ଅଛି, ବହୁତ କିଛି ଅଛି। କିନ୍ତୁ ଦୁଃଖର ବିଷୟ ହେଉଛି ଭଗବାନ ଇନ୍ଦ୍ର ଦେବତାଙ୍କର ଯେଉଁ ଉପାସନା ସାଧନା ତାହା ବର୍ତ୍ତମାନ ଲୁପ୍ତ ହୋଇଯାଇଛି। ଏନିୱେଜ୍, ନେକ୍ସଟ, ଯେଉଁମାନେ ନିଜ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ପାଇଁ ଚାହୁଁଛନ୍ତି ବିନା ଗୁରୁରେ, ସେମାନେ ଏସବୁ କାମ ରୋକି ଦିଅନ୍ତୁ।
କାରଣ କୁଣ୍ଡଳିନୀ ଉର୍ଦ୍ଧ୍ୱମୁଖୀ ହେଲେ ଶରୀରରେ ଥିବା ଚକ୍ରକୁ ଭେଦିବା ବଦଳରେ ସେ ଭାଙ୍ଗିଦିଏ, ଯଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଏ। ଯଦି ମୃତ୍ୟୁ ନ ହୁଏ, ସେ ସବୁଦିନ ପାଇଁ ଅକ୍ଷମ ହେଇଯିବ। ଏଣୁ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବା ପୂର୍ବରୁ କମ୍ ସେ କମ୍ 3 ବର୍ଷ ପର୍ଯ୍ୟନ୍ତ 150ରୁ ଅଧିକ ଯୋଗ ଏବଂ ପ୍ରାଣାୟାମ ପ୍ରାକ୍ଟିସ୍ କରାଯାଏ। ତାପରେ 2 ବର୍ଷ ପର୍ଯ୍ୟନ୍ତ ଧ୍ୟାନ କରାଯାଏ। ତାପରେ ମୁଷ୍ଟିକ ଯୋଗ ବଳରେ ପାଞ୍ଚ ମନକୁ ଏକାଠି କରାଯାଏ। ପାଞ୍ଚ ମନ ହେଉଛନ୍ତି ପାଞ୍ଚ ପବନ ଘୋଡ଼ା ପରି। ଏମାନେ ମଣିଷକୁ ସେ ସମସ୍ତ କାର୍ଯ୍ୟ କରିବା ପାଇଁ ବାଧ୍ୟ କରନ୍ତି, ଯାହା ମଣିଷ କରିବା ପାଇଁ ଚାହେଁନି। ଯେବେ ପାଞ୍ଚ ମନ ପବନ ଘୋଡ଼ାକୁ ମୁଷ୍ଟିକ ଯୋଗ ଦ୍ୱାରା ଲଗାମ ଲଗାଯାଏ, ସେତେବେଳେ ମନ କଣ୍ଟ୍ରୋଲକୁ ଆସେ। ତାପରେ ହିଁ କୁଣ୍ଡଳିନୀ ଶକ୍ତିକୁ ଧୀରେ ଧୀରେ ଜାଗ୍ରତ କରାଯାଏ। ଆଉ ସେ ସର୍ପିଣୀକୁ ଉର୍ଦ୍ଧ୍ୱମୁଖୀ କରିକିରି ପ୍ରତ୍ୟେକ ଚକ୍ରର ପତ୍ର ଭିତରେ ପ୍ରବେଶ କରେଇକିରି ତାକୁ ଧୀରେ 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 ଉପରକୁ ଉଠିଆଯାଏ। ଏମିତି ନୁହେଁ କି ଆପଣ ଭାବି ନିଅନ୍ତୁନି ଯେ କୁଣ୍ଡଳିନୀ ଶକ୍ତି ଉପରେ ଯେଉଁ ସର୍ପିଣୀ ବସିଛି, ସିଏ ଉଠିବା ମାତ୍ରକେ ସିଧା ଉପରକୁ ଉଠିବ। ନା, ସେମିତି ହୁଏନି। ସେ ଡାଇରେକ୍ଟ ଉପରକୁ ଉଠେନି। ତାକୁ ଧୀରେ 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 ପ୍ରଥମେ ମୂଳାଧାର ଚକ୍ରରେ ଯେଉଁ ପତ୍ର ଗୁଡ଼ାକ ଅଛି, ସେ ପତ୍ର ଭିତରେ ପ୍ରବେଶ କରେଇକିରି ଧୀରେ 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 ତାକୁ ଗୁଡ଼େଇ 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 ଉପରକୁ ଉଠାଇବାକୁ ପଡ଼େ। ସେ ଯେତେବେଳେ ଲାଷ୍ଟକୁ ସହସ୍ରାର ଚକ୍ର ପର୍ଯ୍ୟନ୍ତ ପହଞ୍ଚିବ, ସେତେବେଳକୁ ମଣିଷ ଦିବ୍ୟ ଶରୀର ପ୍ରାପ୍ତ ହୋଇଯାଇଥିବ। ବିନା କୌଣସି ପୁଣ୍ୟ କାର୍ଯ୍ୟ କର୍ମ ବ୍ୟତୀତ ସ୍ୱଶରୀରରେ ସେ କେଉଁଠିକି ଯାଇପାରିବ? ସବୁ ଲୋକକୁ ଯାଇପାରିବ। ଇନ୍ଦ୍ର ଲୋକକୁ ଯାଇପାରିବ, ସ୍ୱର୍ଗ ଲୋକକୁ ଯାଇପାରିବ, ବ୍ରହ୍ମଲୋକକୁ ଯାଇପାରିବ। ଏଭଳି ସିଦ୍ଧି କେବଳ ଜଣକୁ ପ୍ରାପ୍ତ ହୋଇଛି, ସିଏ ହେଉଛନ୍ତି ମହାରାଜା ଯୁଧିଷ୍ଠିର। ଆଉ ଜଣେ ବି ଥିଲେ, ବହୁତ ବଡ଼ ପୁଣ୍ୟାତ୍ମା। ସିଏ ଏତେ ବଡ଼ ପୁଣ୍ୟାତ୍ମା ଯେ ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ହେଇଛି, ତା'ର ସାକ୍ଷୀ ଇତିହାସ ଯୁଗ ଯୁଗକୁ ରହିଥିବ। ତାଙ୍କର ଧ୍ୱଜା, ନାମ, ଯଶକୀର୍ତ୍ତି ଯୁଗ ଶେଷ ହେବା ପର୍ଯ୍ୟନ୍ତ ରହିଥିବ। ସେ ବ୍ୟକ୍ତି ଜଣକ କିଏ? ଆମ ଶ୍ରୀଜଗନ୍ନାଥ ମନ୍ଦିରକୁ ନିର୍ମାଣ କରାଇଥିବା ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ନିଜ ସ୍ୱଶରୀରରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ଯାଇପାରିଥିଲେ। ଏତେ ପୁଣ୍ୟାତ୍ମା, ଏତେ ତାଙ୍କ ଭିତରେ ତପଶକ୍ତି ଥିଲା। 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିକିରି ସେ ଇନ୍ଦ୍ରଲୋକକୁ ଯାଇଥିଲେ। ତା ବାଦ ବ୍ରହ୍ମଲୋକକୁ ଗଲେ। ଇନ୍ଦ୍ର ଦେବତାଙ୍କ ଦର୍ଶନ କରିବା ପରେ, ଇନ୍ଦ୍ର ଦେବତାଙ୍କ ସହ କଥାବାର୍ତ୍ତା କରିବା ପରେ, ଆଲୋଚନା ପର୍ଯ୍ୟାଲୋଚନା କରିବା ପରେ ସେ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମଲୋକକୁ ଯାଇକି ପ୍ରଭୁ ବ୍ରହ୍ମାଙ୍କୁ ଡକେଇକିରି ଆଣିଲେ, ଯଦ୍ୱାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ସ୍ଥାପନା ହେଇପାରିଲା। ତାହା ପୁଣି କେଉଁଠି? ରତ୍ନ ସିଂହାସନ ଉପରେ। ରତ୍ନ ସିଂହାସନ ଯେଉଁ ଜାଗାରେ ଅଛି, ତା ତଳେ 1 ଲକ୍ଷ ଶାଳଗ୍ରାମ ପୋତା ହେଇଛି। ଭାବିପାରୁଥିବେ ସେ ରତ୍ନ ସିଂହାସନ କେତେ ଶକ୍ତିଶାଳୀ। ରତ୍ନ ସିଂହାସନ ଉପରେ ଆରୂଢ଼ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ଆମେ ଶ୍ରୀ ଜଗନ୍ନାଥଙ୍କୁ ତ୍ରିମୂର୍ତ୍ତି କହୁନା, ଚତୁର୍ଦ୍ଧା ମୂର୍ତ୍ତି କହୁ। କାହିଁକି? ପ୍ରଥମ ହେଲେ ପ୍ରଭୁ ବଳଭଦ୍ର, ଯାହାଙ୍କୁ ବଡ଼ ଠାକୁର କୁହାଯାଏ। ଆପଣ ବଡ଼ ଠାକୁର କହିଲେ ଶ୍ରୀଜଗନ୍ନାଥ ବୋଲି ଭାବୁଥିବେ, କିନ୍ତୁ ସେଇଟା ହେଉଛି ଭୁଲ। ବଡ଼ ଠାକୁର କହିଲେ ବଳଭଦ୍ର, ତାପରେ ଶ୍ରୀଜଗନ୍ନାଥ, ତାପରେ ମା ସୁଭଦ୍ରା, ତାଙ୍କ ପରେ ଆଉ ଜଣେ ଅଛନ୍ତି, ତାଙ୍କୁ କୁହାଯାଏ ସୁଦର୍ଶନ। ଏଇ ଚାରିଜଣ ରତ୍ନ ସିଂହାସନ ଉପରେ ଆରୂଢ଼। ଶ୍ରୀଜଗନ୍ନାଥଙ୍କର ଚରଣ ତଳେ ବାମ ପଟେ ଡାହାଣ ପଟେ ଶ୍ରୀଦେବୀ ଭୂଦେବୀ ଅଛନ୍ତି। ତା ବାଦେ ରତ୍ନ ସିଂହାସନ ପରିପୂର୍ଣ୍ଣ। ଏନିୱେ, ସେ ସମ୍ବନ୍ଧରେ ମୁଁ ଆଉ କେବେ କହିବି। ନେକ୍ସଟ, ଯେଉଁମାନେ ଅପ୍ସରା ସାଧନା କରୁଛନ୍ତି କିନ୍ତୁ ସଫଳତା ପାଉନାହାନ୍ତି, ସେମାନେ ନିଜ କୁଣ୍ଡଳୀ କୌଣସି ଜ୍ୟୋତିଷକୁ ଦେଖାନ୍ତୁ। ସେମାନେ ଦେଖିବା ପରେ ଆପଣଙ୍କୁ ଜଣାଇବେ ଯେ ଆପଣଙ୍କ କୁଣ୍ଡଳୀରେ ଅପ୍ସରା ସିଦ୍ଧି ଯୋଗ ଅଛି କି ନାହିଁ, କାରଣ ସମସ୍ତେ ଅପ୍ସରା ସିଦ୍ଧି କରିପାରନ୍ତିନି। ନେକ୍ସଟ, ଯେଉଁମାନେ ଲଟେରୀ, ସଟ୍ଟା, ଜୁଆ ଖେଳରେ ବିଜୟୀ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଜବରଦସ୍ତ ସାଧନା ଆଗକୁ ଆଣିବାକୁ ଯାଉଛି, ଯେଉଁ ସାଧନା କରିବା ଦ୍ୱାରା ଆଇପିଏଲ୍ରେ ଆଗକୁ କ'ଣ ହେବ, କେଉଁ ନମ୍ବର ଲଟେରୀରେ ବାହାରିବ, ସେ ସବୁ ଜିନିଷ ଆଗୁଆ ଜଣାପଡ଼ିଯିବ। ଯେଉଁମାନେ ଅଚାନକ ଧନ ପ୍ରାପ୍ତି କରିବା ପାଇଁ ଚାହାନ୍ତି, ସେମାନେ ମାତା ଅଘୋର ଲକ୍ଷ୍ମୀଙ୍କର ସାଧନା କରନ୍ତୁ, ବିଶେଷ ପ୍ରକାର ଲାଭ ମିଳିବ। ସେ ଭିଡ଼ିଓର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ନେକ୍ସଟ, ଯେଉଁମାନେ ତ୍ରିକାଳଦର୍ଶୀ ସାଧନା କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ ଗତ, ଆଗତ, ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ଚ୍ୟାନେଲରେ ଦିଆଯାଇଥିବା ତ୍ରିକାଳଦର୍ଶୀ ସାଧନା କରନ୍ତୁ। ନଚେତ୍ ମା ସ୍ୱପ୍ନେଶ୍ୱରୀଙ୍କର ମନ୍ତ୍ର ଓମ୍ ହ୍ରୀಂ ସ୍ୱପ୍ନେଶ୍ୱରୀ ଶୁକ୍ଲେ ମହାଶୁକ୍ଲେ ହ୍ରୀಂ ନମଃ, ମନ୍ତ୍ର ପ୍ରତିଦିନ 40 ମିନିଟ୍ ପର୍ଯ୍ୟନ୍ତ ଜପ କରନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କୁ ସ୍ୱପ୍ନରେ ଅନେକ ଦୁର୍ଲଭ ଜିନିଷ ସବୁ ଦେଖାଯିବ। ନେକ୍ସଟ, ଯେଉଁମାନଙ୍କର ବିବାହ ସମ୍ପନ୍ନ ହୋଇପାରୁନି କିମ୍ବା ପ୍ରସ୍ତାବ ଆସୁଛି ବାରମ୍ବାର ଭାଙ୍ଗିଯାଉଛି, ସେମାନେ ଆମ ଚ୍ୟାନେଲରେ ଦିଆଯାଇଥିବା ଶୀଘ୍ର ବିବାହ ଉପାୟ ଭିଡ଼ିଓ ଦେଖନ୍ତୁ। ସେଥିପାଇଁ ଆପଣଙ୍କୁ 5ରୁ ଅଧିକ ଉପାୟ ଦିଆଯାଇଛି ସେ ଭିଡ଼ିଓରେ, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର 100% ବିବାହଘର ହେଇଯିବ। ସେ ଭିଡ଼ିଓର ଲିଙ୍କ୍ I ବଟନରେ ଦିଆଯାଇଛି, ନଚେତ୍ ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି। ଯେଉଁମାନେ ସିଦ୍ଧ କବଚ ଅର୍ଡ଼ର କରିନାହାନ୍ତି, ସେମାନେ ଜଲ୍ଦି ସିଦ୍ଧ କବଚ ଅର୍ଡ଼ର କରିଦିଅନ୍ତୁ। ମୁଁ କହିବା ପାଇଁ ଚାହେଁ ଯେ ଏହି ସିଦ୍ଧ କବଚ ସମ୍ପୂର୍ଣ୍ଣ ମାଗଣା ଅଟେ, ଯାହାର ଭିଡ଼ିଓ ଆପଣ ଦେଖିପାରିବେ ଆମ ଚ୍ୟାନେଲରେ। ତାର ଲିଙ୍କ୍ ଆପଣଙ୍କୁ I ବଟନରେ ମିଳିଯିବ। ଯେଉଁମାନଙ୍କର ଦୋକାନ ଅଛି ଆଉ ବେପାର ଭଲ ହେଉନି, କଷ୍ଟମର ଆସୁନାହାନ୍ତି, ସେମାନେ ଗୋଟେ ବିଶେଷ ମନ୍ତ୍ରର ପ୍ରୟୋଗ କରନ୍ତୁ, ଯାହାକୁ କୁହାଯାଏ ଭମ୍ବରବୀର ମନ୍ତ୍ର। ଏଇ ଯେଉଁ ଭମ୍ବରବୀର ମନ୍ତ୍ର, ଏ ବହୁତ ପ୍ରଭାବଶାଳୀ। ଏ ମନ୍ତ୍ରର ପ୍ରୟୋଗ ଭିଡ଼ିଓ ଆପଣଙ୍କୁ I ବଟନରେ ଥିବା ଲିଙ୍କରେ ମିଳିଯିବ। ସେ ଭିଡ଼ିଓକୁ ମଧ୍ୟ ଆପଣ ଦେଖିପାରିବେ। ଏବେ ଦେଖିବା କିଛି ସବସ୍କ୍ରାଇବରଙ୍କର ପ୍ରଶ୍ନ, ଯାହା ସେମାନେ କମେଣ୍ଟରେ ପଚାରିଥିଲେ। ଜଣେ ସବସ୍କ୍ରାଇବର ପଚାରିଥିଲେ, ଶତ୍ରୁ ଭୟରୁ ମୁକ୍ତି ପାଇବାର ଉପାୟ କ'ଣ? ଶତ୍ରୁ ଭୟରୁ ମୁକ୍ତି ପାଇବା ପାଇଁ ମା ବଗଳାମୁଖୀଙ୍କର ଅଥମନ୍ତ୍ରମାଳା ପ୍ରୟୋଗ କରିପାରିବେ, ନଚେତ୍ ସବୁଠୁ ତୀବ୍ର କାମ କରୁଥିବା ମା ଧୂମାବତୀଙ୍କର ମନ୍ତ୍ରମାଳାର ପ୍ରୟୋଗ କରିପାରିବେ। ଏହି ମନ୍ତ୍ର ଶତ୍ରୁର ସର୍ବନାଶ କରିବା ପାଇଁ ସବୁଠୁ ବେଶୀ ତୀବ୍ର ପ୍ରଭାବୀ। ଆଉ ଜଣେ ସବସ୍କ୍ରାଇବର ପଚାରିଥିଲେ, ମୋହିନୀ ପ୍ରୟୋଗର ପ୍ରତିକାର କ'ଣ? ଏଥିପାଇଁ ମୁଁ ଅନେକ ତନ୍ତ୍ରକାଟ ଭିଡ଼ିଓ ବନେଇଛି। ସେସବୁ ଭିଡ଼ିଓର ଯେକୌଣସି ପ୍ରୟୋଗ କଲେ ମୋହିନୀ ପ୍ରୟୋଗର ପ୍ରଭାବ ନଷ୍ଟ ହୋଇଯିବ, କାରଣ ମୋହିନୀ ବି ତନ୍ତ୍ର ବା ଅଭିଚାର ଭିତରେ ଯାଉଛି। ତନ୍ତ୍ରକାଟ କହିଲେ ଏକାବେଳକେ ମାରଣ, ମୋହନ, ଉଚ୍ଚାଟନ, ବିଦ୍ୱେଷଣ, ବଶୀକରଣ ପ୍ରଭାବ ନଷ୍ଟ କରିବାର ଉପାୟ। ସେ ପ୍ରୟୋଗରେ ଏ ସମସ୍ତ ପ୍ରକାର ଅଭିଚାର ନଷ୍ଟ ହୋଇଯାଏ। ତେଣୁ ସେ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ ଆମ ଚ୍ୟାନେଲରେ। ଆଉ ଜଣେ ସବସ୍କ୍ରାଇବର ପଚାରିଥିଲେ ଯେ ମୋହିନୀ, ସମ୍ମୋହନ ଆଉ ବଶୀକରଣ ଭିତରେ ଫରକ କ'ଣ? ସମ୍ମୋହନ କହିଲେ ସାମ୍ନା ଲୋକର ମାଇଣ୍ଡ ସହ ଖେଳିବା, ତାକୁ ହିପ୍ନୋଟାଇଜ୍ କରିଦେବା, ତୁମେ ତାକୁ ଯାହା କହିବ ସେ ସେଇଆ କରିବ। କିନ୍ତୁ ସମ୍ମୋହନର ପ୍ରଭାବ ବେଶୀ ସମୟ ରହେନି, ବେଶୀରୁ ବେଶୀ 2 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ରହେ। ତା'ଠାରୁ ବେଶୀ ସମୟ ପର୍ଯ୍ୟନ୍ତ ହିପ୍ନୋଟିଜିମ୍ ବା ସମ୍ମୋହନର ପ୍ରଭାବ ରଖିହେବ ନାହିଁ। ଯଦି କେହି ସମ୍ମୋହନର ପ୍ରଭାବରେ ପ୍ରଭାବିତ ତମ୍ବା ଢାଳ ବା ଲୋଟାରେ ଥିବା ପାଣି ସମ୍ମୋହିତ ବ୍ୟକ୍ତି ମୁହଁରେ ପକାଇଦେଲେ ସମ୍ମୋହନ ତୁରନ୍ତ ଭାଙ୍ଗିଯାଏ। ନଚେତ୍ ତା ସାମ୍ନାରେ ଆଇନା ନେଇକି ରଖିଦେଲେ ତା ପ୍ରତିଛବି ଯେତେବେଳେ ସେ ଆଇନାରେ ଦେଖିବ, ସେ ସମୟରେ ତା'ର ସମ୍ମୋହନ ଭାଙ୍ଗିଯିବ। ଯଦି ଘଣ୍ଟ ବାଡ଼େଇଲେ, ମାନେ ଆମର ଗୋଟେ ଆଉ ଗୋଟେ ବି ପ୍ରୟୋଗ ଅଛି, ଯେଉଁମାନେ ଘଣ୍ଟ ବାଡ଼ାନ୍ତି, ଆପଣ ଦେଖିବେ ସାଧାରଣତଃ ବାଲେଶ୍ୱର ସାଇଡ଼୍ରେ ଏମାନେ ସଂକୀର୍ତ୍ତନ କରନ୍ତି, ଘଣ୍ଟ ବାଡ଼ାନ୍ତି, ଖଞ୍ଜଣି ବାଡ଼ାନ୍ତି, ମୃଦଙ୍ଗ ବାଡ଼ାନ୍ତି। ଏଇଟା ହେଉଛି ଆକ୍ଚୁଆଲି ଆମର ପରମ୍ପରା। ଯେଉଁମାନେ ଘଣ୍ଟ ବାଡ଼ାନ୍ତି ସେମାନଙ୍କୁ ଡକେଇକିରି ସମ୍ମୋହିତ ହେଇଥିବା ବ୍ୟକ୍ତି ସାମ୍ନାରେ ଘଣ୍ଟ ବାଡ଼େଇଲେ ତୁରନ୍ତ ସମ୍ମୋହନ ଭାଙ୍ଗିଯିବ। ହେଲେ ବଶୀକରଣ ଆଉ ମୋହନକୁ ଭାଙ୍ଗିବା ଏତେ ସହଜ ନୁହେଁ, ଏଥିପାଇଁ ତନ୍ତ୍ରମନ୍ତ୍ରର ସାହାରା ନେବାକୁ ପଡ଼େ। ବଶୀକରଣର ଅର୍ଥ ସାମ୍ନା ଲୋକ ତୁମ ସହ ସବୁଦିନ ପାଇଁ ମିତ୍ରତା ସ୍ଥାପନ କରିକିରି ତୁମର ଦାସ ବା ଚାକର ଭଳି ରହିବ। କିନ୍ତୁ ମୋହିନୀର ଅର୍ଥ ହେଉଛି ମୋହ ଫାଶରେ ବାନ୍ଧିବା। ଯାହା ଉପରେ ମୋହିନୀ ଥରେ ପ୍ରୟୋଗ ହେଇଯିବ, ସେ ବ୍ୟକ୍ତିକୁ ନ ଦେଖିଲେ ପାଗଳ ହେଇଯିବ, ତାକୁ ଟିକିଏ ହେଲେ ବି ବିରହ ସହ୍ୟ କରିପାରିବନି ସେ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।